ସେଥିପାଇଁ ଏମିତି ଅରୁଆ ଚାଉଳ, ଯେକୌଣସି ନର୍ମାଲ୍ ଚାଉଳ ନେଇପାରିବେ, ପିଠା ଚାଉଳ ହେଉ, ଭାତ ଚାଉଳ। ତ ଚାଉଳକୁ ଏମିତି ଧୋଇକି 4-5 ଘଣ୍ଟା ଧୋଇ ଭିଜେଇକି ରଖିଦେଲେ, ଧୋଇ ସାରିଲା ପରେ ତାକୁ ଗୁଣ୍ଡ କରିଦେଲା ହେବ। ଆଉ କ୍ଷୀର ଗୋଟେ କପ୍ ନେଇଛି, ଲୁଣ, ଗୋଲମରିଚ ଗୁଣ୍ଡ, ଆଉ ଇଏ ହେଉଛି ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ। ତ ବର୍ତ୍ତମାନ ମୁଁ 4-5 ଘଣ୍ଟା ଚାଉଳକୁ ଭିଜେଇ ଦେଇକି ତା'ର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେବି, ଆଉ ନଡ଼ିଆକୁ କୋରିକି ଭାଜିକି ତା'ର ଗୋଟେ ପୁର ପ୍ରସ୍ତୁତ କରିବି ଏବଂ ତାପରେ ଆମେ ମଣ୍ଡା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ତ ବର୍ତ୍ତମାନ ମୁଁ ନଡ଼ିଆ କୋରା ଭାଜି ସାରିଲିଣି। ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଅଳେଇଚର ଗୁଣ୍ଡ ପକାଇଦେଲି। ତ ନଡ଼ିଆ କୋରା ବର୍ତ୍ତମାନ ଇଏ ବି ପ୍ରସ୍ତୁତ ହେଇଗଲାଣି। ତାକୁ ନଡ଼ିଆ କୋରାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଚାଉଳଟାକୁ ଏମିତି ଗୁଣ୍ଡ କରି ପାଣିଟା ଏଠି ତାତିଗଲାଣି। ତ ମୁଁ ପାଣି ସହିତ କ୍ଷୀର ଏଠି ଆଡ଼୍ କରୁଛି। କ୍ଷୀରଟା ଆଡ଼୍ କଲେ ମଣ୍ଡାଟା ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ବି ହେବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ବର୍ତ୍ତମାନ ଟିକେ କିଛି ସମୟ ଛାଡ଼ିଦେବା, ଇଏ ଫୁଟିଯିବ ପାଣିଟା। ପାଣି ସହିତ ଯେଉଁ କ୍ଷୀର ଦେଇଥିଲି, ତ ସିଏ ବର୍ତ୍ତମାନ ଏଠି ଫୁଟୁଛି। ପାଣିଟା ଯେତେ ସମୟ ଅଧିକା ସମୟ ଫୁଟିବ, ତ ଆମର ତା'ର ଜନ୍ତୁଣିଟା ହେବନି, କଞ୍ଚା ରହିବନି, ଆଉ ଯେଉଁ କେଲୁଆ ଗୋଟେ ହୁଏ ତା ହେବନି। ତ ମୁଁ ଏଠି 2 ଚା ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ ଆଣିକିରି ଏଠି ଏମିତି ଗୋଳେଇ ଦେଇଛି ଗୋଟେ ଗିନାରେ। ତ ଆକୁ ଏଥିରେ ଦେବା। ତ ଏମିତି ଦେଲେ ଲମ୍ସଟା ରହିବନି କିଛି ଜନ୍ତୁଣିରେ। ତ ବର୍ତ୍ତମାନ ମୋର ଇଏ ସୋଦଟା ପ୍ରସ୍ତୁତ ହେଇଗଲା। ତ ପାଣିଟା ଏଠି ଫୁଟିଗଲାଣି। ମୁଁ ଏବେ ଏଥିରେ ଏଇ ଯେଉଁ ଚାଉଳ ଗୁଣ୍ଡକୁ କରିକି ଗୋଳେଇକି ରଖିଥିଲି ପାଣିରେ, ତାକୁ ଦେଇଦେବି। ମୋର ପାଣିଟା, ପାଣି, କ୍ଷୀର, ଚାଉଳର ଟିକେ ଗୋଟେ ଘୋଳ ପ୍ରସ୍ତୁତ କରିକି ପକାଇଥିଲି, ଏବେ ସବୁ ହେଇଗଲାଣି। ତ ଏବେ ମୁଁ ଏଥିରେ ଧୀରେ ଧୀରେ ବାଁପଟ ହାତରେ ଏ ଚାଉଳ ଗୁଣ୍ଡକୁ ପକାଇବି ଏବଂ ଆକୁ ଏମିତି ଘାଣ୍ଟିବି। ଦେଖନ୍ତୁ, ଏବେ ମୋର ଜନ୍ତୁଣିଟା କେତେ ବଢ଼ିଆ ସେ ହେଇଯାଇଛି, ଟିକେ ବି ଲମ୍ସ କେଉଁଠି ନାହିଁ। ଚାରିଆଡ଼େ ପୁରା ପରଫେକ୍ଟ ହେଇଯାଇଛି। ତ ଏମିତି ଟିକେ ପାଣି ହାତ ହେଇକି ଏମିତି ଆମେ ଦେଖିବା, ହାତରେ ବି ଲାଗୁନି ଜନ୍ତୁଣି। ତ ଏବେ ମୁଁ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବି। ତାପରେ ଟିକେ ଥଣ୍ଡା ହେବ, ମାନେ ହାତରେ ସମ୍ଭାଳିକି କରିବା ପର୍ଯ୍ୟନ୍ତ ଭଳିଆ ଥଣ୍ଡା ହେବ। ତାପରେ ମୁଁ ତାକୁ ମଣ୍ଡା ପ୍ରସ୍ତୁତ କରିବି। ଜନ୍ତୁଣି ତ ପାଣି ହାତ ହେଇକି ଏମିତି ଏ ଜନ୍ତୁଣିରୁ ଟିକେ ଆଣି ବର୍ତ୍ତମାନ ଏମିତି ହାତ ସମ୍ଭାଳି ପାରିଲା ଭଳିଆ ଏମିତି ଟିକେ ଜନ୍ତୁଣି ନେଇକି ଏ ନଡ଼ିଆର ପୁର ଏ ଭିତରେ ଗଲା।
କିନ୍ତୁ କିଛି ବି ହାତରେ ଲାଗୁନି, ହାତ ପୁରା ପରିଷ୍କାର ଅଛି। ତ ଏମିତି ପ୍ରୋସେସ୍ରେ ମୁଁ ସବୁତିକ ମଣ୍ଡା କରିଦେଉଛି। ତ ମୋର ସବୁ ତିକ ମଣ୍ଡା ପ୍ରସ୍ତୁତ ହେଇଗଲା, ମୁଁ ସବୁ ତିଆରି କରିଦେଲି। ତାପରେ ଏବେ ତାକୁ ନେବା ସିଝେଇବା ମଣ୍ଡାଟାକୁ। ତ ମୁଁ ଏ ମଣ୍ଡାକୁ ସିଝେଇବା ପାଇଁ ଏମିତି ଇଟିଲିର ଛାଞ୍ଚ ନେଇଛି। ଏବଂ ଘୋଡ଼ଣୀକୁ ଦେଇଦେଉଛି। ତାକୁ ସିଝିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାରି ଭିତରେ ଇଏ ମଣ୍ଡା ସିଝିକି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ମଣ୍ଡାର ସବୁ କେତେ ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଏବେ ତାକୁ ଏଇ ପାତ୍ରକୁ ଟ୍ରାନ୍ସଫର୍ କରିଦେଉଛି। ବର୍ତ୍ତମାନ ସବୁତିକ ମଣ୍ଡା ସିଝିଗଲା, କେତେ ସୁନ୍ଦର ଭାବେ ସିଝି ଯାଇଛି, ବାମ୍ଫ ବାହାରୁଛି ବର୍ତ୍ତମାନ। ତ ଏମିତି ମଣ୍ଡା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କ୍ଷୀର ମଣ୍ଡା, କ୍ଷୀରରେ ଯେହେତୁ ଜନ୍ତା ହେଇଛି, ତ ୟାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ଚିନିରେ ନଡ଼ିଆଟା ଭଜା ହେଇଥିଲା, ତ ତା ସହିତ ଯେଉଁ ଗୁଜୁରାତି ଆଉ ଗୋଲମରିଚର ପୁର ପଡ଼ିଥିଲା, ତ ତା'ର ସ୍ମେଲ୍ ମଧ୍ୟ ଆସୁଛି ଆଉ କ୍ଷୀର ସହିତ ଜନ୍ତା ହେଇଛି। ତ ଏମିତି ଉଷୁମ ଉଷୁମ ମଣ୍ଡା ଖାଇବେ। ବିଟି ଲୁଣ ସହିତ ମଣ୍ଡା ପିଠା ତା'ର ଗୋଟେ ଅଲଗା ଟେଷ୍ଟ। କ୍ଷୀର ସହିତ ମଧ୍ୟ କେହି କେହି ଖାଆନ୍ତି। ତ ଏମିତି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତା'ର ମଜା ନିଅନ୍ତୁ। ଜୟ ଜଗନ୍ନାଥ।